ଡାକ୍ତର ଅଭାବ। ସବୁ ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ହେଲେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର, ନର୍ସ, ଟେକ୍ନିସିଆନ୍ ଆବଶ୍ୟକ। କାରଣ ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାରେ ଅଧା ଡାକ୍ତର ପଦବୀ ଖାଲି ପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ଏହି ତଥ୍ୟ ଉପରେ ଥରେ ନଜର ପକାନ୍ତୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ମୋଟ 39ଟି ସରକାରୀ ଡାକ୍ତରଖାନା। ସରକାରୀ ଅନୁମୋଦିତ ଡାକ୍ତରଙ୍କ ସଂଖ୍ୟା 1028, ଅଛନ୍ତି 542 ଜଣ। 1232 ନର୍ସିଂ ଅଫିସର ପାଇଁ ଅନୁମୋଦନ ଥିବାବେଳେ ଅଛନ୍ତି 814 ଜଣ। ସେହିଭଳି 38ଟି ଲ୍ୟାବ୍ ଟେକ୍ନିସିଆନ୍ ପଦବୀ ଖାଲି ପଡ଼ିଛି।
ଏହି ତଥ୍ୟ ଉପରେ ଦୃଷ୍ଟି ପଡ଼ିବା ପରେ ଏହା ସ୍ପଷ୍ଟ କରୁଛି କି ଜିଲ୍ଲାରେ ଯେତେ ସଂଖ୍ୟକ ସରକାରୀ ମେଡ଼ିକାଲ ରହିଛି, ସେହି ତୁଳନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର, ନର୍ସ ଏବଂ ଲ୍ୟାବ୍ ଟେକ୍ନିସିଆନ୍ ମାନେ ମଧ୍ୟ ନାହାନ୍ତି। ପରୋକ୍ଷରେ ସୂଚାଇ ଦେଉଛି କି ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଚିକିତ୍ସା ବ୍ୟବସ୍ଥା କେତେ ମାତ୍ରାରେ ଦୁର୍ବଳ। ତେବେ ଏହି ସ୍ଥିତିକୁ ନେଇ ଏବେ ପୂର୍ବତନ ସାଂସଦ ଏବଂ ସାମାଜିକ କର୍ମୀ ମଧ୍ୟ ମୁହଁ ଖୋଲିଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁଧାର ଆଣିବା ପାଇଁ ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେଇ ପାଳନ ନ କରିବା ଲୋକଙ୍କ ସହ ଧୋକା ବୋଲି କହିଛନ୍ତି ଜିଲ୍ଲାର ପୂର୍ବତନ ସାଂସଦ। ବର୍ଷେ ତଳେ ଜିଲ୍ଲାର ଏକ ସାମାଜିକ ସଂଗଠନ ପଦଯାତ୍ରାରେ ଯାଇ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ସହ ମୟୂରଭଞ୍ଜ ଏମ୍ସ ପ୍ଲସ୍ ପ୍ରତିଷ୍ଠା ପାଇଁ ଦାବି ଜଣାଇଥିଲେ। ଆଗାମୀ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ଦିଗରେ ଦୃଷ୍ଟି ନଦେଲେ ଆଗକୁ ପ୍ରତିବାଦ ଜୋରଦାର ହେବ ବୋଲି ଜଣାଇଛନ୍ତି ସମାଜସେବୀ।
ସେମାନେ ଡକ୍ଟର ରେଫର ହେଇକି ଯାଉଛ ନା ଡକ୍ଟର ରେଫର କରିଦେଉଛି କଟକକୁ, ଭୁବନେଶ୍ୱରକୁ, ପ୍ରାଇଭେଟକୁ ହଉ, ଏମ୍ସକୁ ହଉ, ଯେଉଁଠିକି କଟକ ମେଡ଼ିକାଲ କଲେଜକୁ। ତ ମୋ କହିବା କଥା ହେଲା, ମେଡ଼ିକାଲ କଲେଜ ହେବା ଦ୍ୱାରା ମୟୂରଭଞ୍ଜର ଲୋକ, ପାଖପାଖ ଜିଲ୍ଲାର ଲୋକ, ଯେଉଁଟା ଝାଡ଼ଖଣ୍ଡ ଆଉ ବେଙ୍ଗଲରୁ ଆସୁଥିଲେ, ସେମାନେ କ'ଣ ବେନିଫିଟ୍ ପାଉଛନ୍ତି?
ସବୁ ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତର ପୁରା ମରୁଡ଼ି ହେଇ ପଡ଼ିଛନ୍ତି, ପୁରା ଅଭାବ। ବର୍ତ୍ତମାନ ଦେଖିବାକୁ ଗଲେ ହେଲ୍ଥ ସିଷ୍ଟମ୍ ପୁରା ଫେଲିୟର ଅଛି ମୟୂରଭଞ୍ଜରେ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମେ ମାସା ଆର୍ମି ସଂଗଠନ ପକ୍ଷରୁ ବାରମ୍ବାର ହେଲ୍ଥ ସିଷ୍ଟମ୍ ଠିକ୍ କରିବା ପାଇଁ, ଡାକ୍ତର ପଦବୀ ସଂଖ୍ୟା ବୃଦ୍ଧି ପାଇଁ ଏବଂ ପିଆରି ମେଡ଼ିକାଲ କଲେଜରେ ଯାହା ଯାହା ଫ୍ୟାସିଲିଟି ରହିବା କଥା, ସେଇ ସେଇ ଫ୍ୟାସିଲିଟି ବର୍ତ୍ତମାନ ନାହିଁ।
ଆଦିବାସୀ ବହୁଳ ଜିଲ୍ଲାରେ ଲୋକଙ୍କୁ ଗୁଣିଗାରେଡ଼ି ଅନ୍ଧବିଶ୍ୱାସରୁ ଦୂରେଇ ଡାକ୍ତରଖାନାକୁ ଯିବା ପାଇଁ ପରାମର୍ଶ ଦିଆଯାଉଛି। ହେଲେ ଚିକିତ୍ସାଳୟରେ ଚିକିତ୍ସକଙ୍କ ଅଭାବ ଜିଲ୍ଲା ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୁର୍ବଳ ବୋଲି ଦର୍ଶାଉନି କି? ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।